ଏକାଦଶାହରେ ଏଫ୍ଏମ୍ ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି। ଭୋଗରାଇସ୍ଥିତ ପୀଡ଼ିତାଙ୍କ ଗାଁରେ ଆଜି ସ୍ମୃତିଚାରଣ ସଭା ଆୟୋଜନ ହୋଇଥିଲା। ଏଥିରେ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ, ସଦର ବିଧାୟକ ମାନସ ଦତ୍ତଙ୍କ ସମେତ ବହୁ ବିଶିଷ୍ଟ ନେତୃବୃନ୍ଦ ଯୋଗ ଦେଇଥିଲେ। ଭୋଗରାଇ ବ୍ଲକ ପଳାସିଆ ଗାଁରେ ପୀଡ଼ିତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯିବା ସହ ତାଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ। ପୀଡ଼ିତାଙ୍କ ସ୍ମୃତିରେ ଏହି ଅବସରରେ ରକ୍ତଦାନ ଶିବିର ସହ ଚାରା ବଣ୍ଟନ କରାଯାଇଥିଲା। ଏକାଦଶାହରେ ଏଫ୍ଏମ୍ ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି। ଭୋଗରାଇସ୍ଥିତ ପୀଡ଼ିତାଙ୍କ ଗାଁରେ ଆଜି ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା। ଏଥିରେ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ, ସଦର ବିଧାୟକ ମାନସ ଦତ୍ତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଭୋଗରାଇ ବ୍ଲକ ପଳାସିଆ ଗାଁରେ ପୀଡ଼ିତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯିବା ସହ ତାଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ। ପୀଡ଼ିତାଙ୍କ ସ୍ମୃତିରେ ଏହି ଅବସରରେ ରକ୍ତଦାନ ଶିବିର ସହ ଚାରା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା।
ନିଶ୍ଚିତ ପ୍ରଶାସନ ତା ପାଖରେ ଅଛି ଏବଂ ନୀତି ନିୟମ ଆଧାରରେ ଯେଉଁମାନେ ଦଣ୍ଡ ପାଇବା କଥା ପାଇବେ। ମୁଁ ଏତିକି ଆଶା କରିବି ତାଙ୍କର ଅମର ଆତ୍ମା ଶାନ୍ତି ହଉ, ଯୋଉଠି ବି ଥାଆନ୍ତୁ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ପୂରଣ ହେବ, ସେୟା ମୁଁ କହିବି। ଆସିଥିଲେ ଏଠିକି ଜଙ୍ଗଲ ପରିବେଶ ମନ୍ତ୍ରୀ ହିସାବରେ, ତାଙ୍କ ନାଁରେ ଆମେ 1000 ଗଛ ଲଗାଉଛେ। ଏ ସମାଜ ଭବିଷ୍ୟତରେ ଶାସନ, ପ୍ରଶାସନ ଏବଂ ଅନ୍ୟାନ୍ୟ ସାମାଜିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ବି ଏଭଳିଆ ଭୁଲ।
ବାଲେଶ୍ୱରର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଏକାଦଶାହ ଅବସରରେ ରାଜ୍ୟ କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ପାଳନ କରାଯାଇଛି। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଗେଟ୍ ସାମ୍ନାରେ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ବହୁ ନେତା ଓ କର୍ମୀ ଏହି ଏକାଦଶାହରେ ଯୋଗଦାନ କରିଥିଲେ। ଏକ ଏକ ମିନିଟ୍ର ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ମୃତ ଛାତ୍ରୀଙ୍କ ସ୍ମୃତିଚାରଣ କରିଥିଲେ। ଏଥିସହିତ ବଳଙ୍ଗା ନାବାଳିକା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମହିଳାଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଭକ୍ତ ଦାସ କହିଛନ୍ତି।
ପ୍ରଥମେ 9ଟା ବେଳେ ଆମେ କଂଗ୍ରେସ ଭବନ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ ବର୍ତ୍ତମାନ ବାଣୀ ବିହାର ସମ୍ମୁଖରେ ଯେହେତୁ ସେ ଜଣେ ଛାତ୍ରୀ ଥିଲେ, ସେଥିପାଇଁ ଛାତ୍ର ସମାଜ ପ୍ରତି, ଛାତ୍ରୀମାନଙ୍କର ପ୍ରତି ଯେଉଁ ସବୁ ଅନ୍ୟାୟ ହେଉଛି ତାର ପ୍ରତିବାଦ ଏବଂ ତାର ସିମ୍ବଲିକ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା ବିଶ୍ୱବିଦ୍ୟାଳୟ ସାମ୍ନାରେ ଆମେ କରୁଛୁ।